ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇବାବାଙ୍କ ତ୍ରିକାଳ ଦର୍ଶିତା ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ଭକ୍ତମାନେ, ଆଜି ମୁଁ ଆପଣମାନଙ୍କ ଆଗରେ ବାବାଙ୍କର ତ୍ରିକାଳ ଦର୍ଶିତାର ପରିଚୟ ବିଷୟରେ କହିବାକୁ ଯାଉଛି। ବାବା ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ବିଷୟରେ ଆଗରୁ ସମସ୍ତ କଥାମାନ ଜାଣିପାରୁଥିଲେ ଏବଂ ତାଙ୍କର ଭକ୍ତମାନଙ୍କ ଉପରେ ଆସୁଥିବା ସଙ୍କଟ ଦୂର କରିବା ପାଇଁ ସଦାସର୍ବଦା ଜାଗ୍ରତ ହୋଇ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ଚିନ୍ତିତ ରହୁଥିଲେ। ଭକ୍ତମାନେ ବାବାଙ୍କୁ ଶଙ୍କରଙ୍କ ଅବତାର ବୋଲି କହୁଥିଲେ ଏବଂ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଦ୍ଗୁରୁ ସାଇନାଥ ଆମ୍ଭମାନଙ୍କର ସଦାସର୍ବଦା କଲ୍ୟାଣକାରୀ ହୋଇ ଆମ୍ଭମାନଙ୍କୁ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଥାନ୍ତି ଏବଂ ଶଙ୍କରଙ୍କ ପରି ରୁଦ୍ରାବତାର ହୋଇ ନରରୂପୀ ରାକ୍ଷସମାନଙ୍କ କବଳରୁ ସାଧୁ ସନ୍ଥ ମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ବି କରିପାରନ୍ତି। ଆମ୍ଭମାନଙ୍କର ପରମ ପୂଜ୍ୟ ଶ୍ରୀ ସାଇ ସମର୍ଥ ମହାରାଜା ଆମ୍ଭମାନଙ୍କୁ ସଙ୍କଟ ମୋଚନ ହୋଇ ଆମ୍ଭମାନଙ୍କର ସଙ୍କଟ ଦୂର କରିଥାନ୍ତି ଓ କେବେ କେବେ ଆଶୁତୋଷଙ୍କର ଅବତାର ହୋଇ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥାନ୍ତି ଓ ବିଷ୍ଣୁଙ୍କର ରୂପରେ ଆମ୍ଭମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ଆମ୍ଭମାନଙ୍କର ସାଇବାବା ସଦା ସର୍ବଦା ଆମ୍ଭମାନଙ୍କ ପାଖରେ ଅଛନ୍ତି ଓ ଅନ୍ତିମ ସମୟ ପର୍ଯ୍ୟନ୍ତ ବି ଆମ୍ଭମାନଙ୍କ ସହିତ ରହିବେ, ଏଥିରେ ସନ୍ଦେହ ନାହିଁ। ହେ ମୋର ସାଇ ଭକ୍ତ ପ୍ରେମୀ ବନ୍ଧୁମାନେ, ବାବାଙ୍କର ତ୍ରିକାଳଦର୍ଶିତାର ପରିଚୟ ବିଷୟରେ ମୁଁ ଆଗରୁ ଅନେକ ଭିଡ଼ିଓରେ ଆପଣମାନଙ୍କ ଆଗରେ କହି ଆସୁଅଛି। ବାବା ସବୁବେଳେ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ଧରାପୃଷ୍ଠରେ ଅବତରଣ କରିଥିଲେ। ଯେଉଁ ଭକ୍ତମାନେ ଜୀବନରେ ବାବାଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି, ସେମାନଙ୍କ ଜୀବନ ଧନ୍ୟ। ସେମାନେ ଜୀବନରେ କେବେ ବି ଅସୁବିଧାରେ କାଳାତିପାତ କରିବେ ନାହିଁ। ବାବାଙ୍କର ଦର୍ଶନ ମାତ୍ରକେ ମନୁଷ୍ୟର ସମସ୍ତ ଅଭିଳାଷକୁ ବାବା ତତ୍କ୍ଷଣାତ ଫଳପ୍ରଦ କରିଥାନ୍ତି। ଏହା ହିଁ ସାଇବାବାଙ୍କର ଅଲୌକିକ ଶକ୍ତିର ପରିଚୟ ଏବଂ ମନୁଷ୍ୟ ଶେଷ ଜୀବନ ପର୍ଯ୍ୟନ୍ତ ସୁଖରେ ଜୀବନଯାପନ କରିଥାଏ। ସେଥିପାଇଁ ଆଜିର ଏହି କଳିଯୁଗରେ ବାବା ଘରେ ଘରେ ଇଷ୍ଟ ହୋଇ ପୂଜା ପାଉଛନ୍ତି। ସେ ତ ଦୀନ ଦୁଃଖୀଙ୍କ ନାଥ ସାଇନାଥ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।